ତମର ଆମ ସାଙ୍ଗରେ ରହିବା ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ତମେ ସେମାନଙ୍କୁ କାହିଁକି ଆସିବାକୁ କହିଲ? ଏବେ ଆମ ଘର ଭିତରେ ଶାନ୍ତିରେ ସମସ୍ତେ ଥିଲେ। ଆଗରୁ ଯାହା ଅଶାନ୍ତି ଆଉ ଝଗଡ଼ା ଥିଲା ସେସବୁ ତ କମି ଯାଇଥିଲା। ତମେ ତାଙ୍କୁ ଏ ଘର ଭିତରକୁ ଆଣୁଛ, ୟା ପରେ କ'ଣ ହବ ମୁଁ କିଛି ବୁଝିପାରୁନି।
ମୁଁ ସୌମ୍ୟାକୁ ନେବାକୁ ଆସିଥିଲି। ଭୂମି, ସୌରଭ?
ସେ ଫ୍ରେଶ୍ ହେବା ପାଇଁ ୱାସରୁମ୍ରେ ଅଛନ୍ତି ଏବେ।
ଭୂମି, ଆଜି ଯେମିତି ହେଲେ ମୋ ପାଇଁ କିଛି ସମୟ ବାହାର କର, କାରଣ ମୋହିନୀ ବିଷୟରେ ଜରୁରୀ କଥା ଅଛି।
ନାଇଁ ଭାଇ, ମୁଁ ପାରିବିନି। ସୌରଭ ଜାଣିଲେ ପୁଣି ସେ ମୋତେ ଖରାପ ଭାବିବେ। ଏବେ ସେ ଟିକେ ଶାନ୍ତ ହେଇ ଆସିଲେଣି। ତାଙ୍କର ସାମାନ୍ୟ ସନ୍ଦେହ ହେଲେ ବହୁତ ଅସୁବିଧା ହେବ।
ମୁଁ ହଇରାଣ ହେଇଛି ଭୂମି, ତମ ଛଡ଼ା ମୋତେ ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି। ଏଥର କେବଳ ମୋତେ ହେଲ୍ପ କର, ଆଉ କେବେ ତମକୁ ମୁଁ ରିକ୍ୱେଷ୍ଟ କରିବିନି। ପ୍ଲିଜ୍ ଭୂମି, ଏଇଥରକ।
ଠିକ୍ ଅଛି, ମୁଁ ଦେଖୁଛି ଭାଇ କ'ଣ କରିପାରିବି, କିନ୍ତୁ ଆପଣଙ୍କୁ ମୁଁ ସାହାଯ୍ୟ କରିବି ବୋଲି ପ୍ରମିସ୍ କରିପାରିବିନି।
ମୁଁ ତମର ଗୋଟେ ବଡ଼ ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯାହା ତମକୁ ଠିକ୍ ଲାଗିବ ସେଇଆ କରିବ। ସୌମ୍ୟା, ସୌମ୍ୟା, ଆରେ ସକାଳ ହେଲାଣି, ଉଠ ଧନ। ଓହୋ, ଆମା।
ଆଚ୍ଛା ଭୂମି, ଆମ ଘରକୁ ଯୋଉ ଗେଷ୍ଟ ମାନେ ଆସୁଛନ୍ତି, ତୁ ତ ତାଙ୍କ ବିଷୟରେ ସବୁ ଜାଣିସାରିଥିବୁ।
ସେମାନେ ଫୋନ୍ କରିଥିଲେ, ମୁଁ ରିସିଭ୍ କରିଥିଲି ପରା।
ତା ମାନେ ତୁ କହିବାକୁ ଚାହୁଁଛୁ ଏ ଘରେ ଯାହା ସବୁ ହଉଛି ସବୁ ତୁ ଜାଣିଛୁ, ତତେ କିଛି ଲୁଚେଇକି ରଖାଯାଉନି। ହଁ, ଜାଣିବୁନି କେମିତି? ବର୍ତ୍ତମାନ ତୁ ବୋଉଙ୍କର ଗେହ୍ଲା ବୋଉ ନା, ବୋଉ ତତେ ବହୁତ ଭଲ ପାଉଛନ୍ତି। ଆଚ୍ଛା ଭୂମି, ତୁ ଏ କଥା ଜାଣିଛୁ ବୋଉ ସେମାନଙ୍କ ଉପରେ ରାଗୁଛନ୍ତି କାହିଁକି?
ନାଇଁ ଅପା, ସେ ବିଷୟରେ ମୁଁ କିଛି ବି ଜାଣିନି। ତମେ ଯଦି ଜାଣିଛ ପ୍ଲିଜ୍ ମୋତେ କୁହ।
ତୁ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଗୋଟେ କାମ କର, ତୁ ସୌରଭଙ୍କୁ ଯାଇକିରି ପଚାର, ସେ ସବୁ କଥା ଜାଣିଛନ୍ତି। ତୁ ପଚାରିଲେ ସେ ତୋତେ ଭଲ ଭାବରେ ବୁଝେଇକିରି କହିବେ। କ'ଣ ହେଲା, ସୌରଭଙ୍କ ନାଁ ଶୁଣି ତୋ ମୁହଁଟା ଶୁଖିଗଲା ଯେ?
ମୁଁ ଜାଣିଛି ଅପା, ସେ ମୋତେ କିଛି ବି କହିବେନି। ତମେ ଜାଣିଛ ଯଦି କୁହ, ନହେଲେ ସେ କଥା ମୋର ଜାଣିବା ଦରକାର ନାହିଁ।
ସୌରଭ ତ ତୋତେ ଏତେ ଭଲ ପାଉଛନ୍ତି, ତୁ ପଚାରିଲେ କ'ଣ ସେ ତୋତେ କହିବେନି?
ତମେ କ'ଣ ମୋତେ ଭଲ ପାଅନି? ତମେ କ'ଣ ମୋତେ କହୁଛ? ସେ ତାଙ୍କ ପରିବାର ବିଷୟରେ କିଛି ବି କୁହନ୍ତିନି।
ଭୂମି, ମୁଁ ଏ କଥା ବିଶ୍ୱାସ କରିବିନି। ମତେ ତ ଲାଗୁଛି ବୋଧହୁଏ ତମ ଦି ଜଣଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଛି, ଏବେ ତମ ଭିତରେ ଭଲ ପଡୁନି। ଯଦି ସେମିତି କିଛି ହେଇଛି ତାହେଲେ ତୁ ମତେ କହୁନୁ, ମୁଁ ସଲ୍ଭ କରିଦେବି।
ଆମ ଭିତରେ କିଛି ବି ହେଇନି ଅପା, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି।
ଆଚ୍ଛା ଭୂମି, କାଲି ରାତିରେ ସୌମ୍ୟା ତମ ଦି ଜଣଙ୍କୁ କିଛି ହଇରାଣ କରିନି ତ? ମାନେ ତା ପାଇଁ ତମେ ଦି ଜଣ କିଛି ଡିଷ୍ଟର୍ବ ହେଇନା ତ?
ଅପା, ସିଏ ତ ଆଗରୁ ବି ଆମ ପାଖରେ ଶୋଇଛନ୍ତି, ହଇରାଣ କ'ଣ କରିବେ?
କଥା କଣ ନା ଭୂମି, ସେଇ ସମୟ ଆଉ ବର୍ତ୍ତମାନ ସମୟ ଭିତରେ ବହୁତ ଫରକ ଅଛି। ସେତେବେଳେ କ'ଣ ସୌରଭ ହଲରେ ଶୋଉଥିଲେ?
ଅପା, ତମେ ବାରମ୍ବାର ସେ କଥା କାହିଁ କହୁଛ ମୁଁ ବୁଝିପାରୁନି। ପ୍ରକୃତରେ ତମେ ମୋତେ ଦୁଃଖ ଦେବାକୁ ଚାହୁଁଛ ନା ଏସବୁ କହି ତମେ ଖୁସି ହେଉଛ, ସେ କଥା ବୁଝିବା ମୋ ପକ୍ଷରେ ସମ୍ଭବ ନୁହଁ।
ଆରେ ଭୂମି, ତୁ ବ୍ୟସ୍ତ ହେଇନି, ମୁଁ ବୋଉଙ୍କ ବିଷୟରେ କିଛି କହିନି।
ଭୂମି, ଟିଫିନ ରେଡି ହେଲାଣି ନା ନାହିଁ?
ଆଜ୍ଞା ବୋଉ, ହେଇଗଲାଣି।
ଭୂମି, ସବୁବେଳେ ଖାଲି ବୋଉଙ୍କୁ ଖୁସି କଲେ ହବନି, ସୌରଭ କଥା ବି ତତେ ଦେଖିବାକୁ ପଡ଼ିବ। କୋଉଦିନ ସକାଳୁ ଉଠି ତାଙ୍କ ମନ ପସନ୍ଦର ବ୍ରେକଫାଷ୍ଟ ବନେଇ ତାଙ୍କୁ ବି ଖାଇବାକୁ ଦେ। ଯାହାହେଲେ ବି ସିଏ ତୋ ବିଷୟରେ ସବୁ କିଛି ଜାଣି ତତେ ବାହା ହେଇ ଘରକୁ ଆଣିଛନ୍ତି ନା, ତାଙ୍କୁ ଭୁଲି ଏ ବୁଢ଼ୀର ସେବା କଲେ ତତେ କ'ଣ ମିଳିବ? ଭୂମି, ତୁ ସବୁ ରେଡି କର, ମୁଁ ଟିକେ ଆସୁଛି।
ମୋର ଗୋଟେ ସାଙ୍ଗର ସକାଳେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି। ସେ ଭାରି ବ୍ୟସ୍ତ ହେଇ ମୋତେ ଫୋନ୍ କରିଥିଲା। ମୋତେ ଯେମିତି ବି ହଉ ତା ପାଖକୁ ଯିବାକୁ ପଡ଼ିବ। ମୋ ମନଟା କାହିଁ ଭଲ ଲାଗୁନି।
ବୋଉ, ତମେ ଅଫିସ କଥା ଚିନ୍ତା କରନି, ତମେ ତୁମ ସାଙ୍ଗ ପାଖକୁ ଯାଅ।
ଆରେ କେମିତି ଚିନ୍ତା କରିବିନି? ତୁ ବାଲେଶ୍ୱର ଯିବୁ, ସେଠୁ କେତେବେଳେ ଫେରିବୁ ତାର ଠିକ ଠିକଣା ନାହିଁ। ସେଠି ବି ତୋର ବହୁତ କାମ ଅଛି। ସ୍ୱସ୍ତିକ କଥା ନ କହିବା ଭଲ, କାହିଁକିନା ସେ ଅଫିସ ନା କହି ଯାଇ ଆଉ କୋଉଠି ବୁଲୁଥିବ।
ତାହେଲେ କ'ଣ କରିବା?
ସେଇ କଥା ତ ଭାବି ପାରୁନି। ସ୍ୱସ୍ତିକ ଉପରେ ବିଶ୍ୱାସ କରିହବନି।
ବୋଉ, ଆପଣ ଯଦି ମୋତେ ଅନୁମତି ଦେବେ ତାହେଲେ।
ମୁଁ ଆଜି ଅଫିସ ଯାଇପାରିବି?
ନାଇଁ, ତମେ ସେଠି ଯାଇ କ'ଣ କରିବ?
ସୌରଭ, ତୁ ସିନା ତାକୁ ଯିବା ପାଇଁ ମନା କରୁଛୁ, କିନ୍ତୁ ମତେ ଲାଗୁଛି ଭୂମି ଠିକ କହିଛି।
ବୋଉ, ମୋ ମତରେ ଭୂମି ଅଫିସ ଯିବାଟା ଠିକ ହେବ, କାରଣ ସିଏ ଆଗ ଅଫିସରେ ଚାକିରି କରିଥିଲେ ନା, ସେ ଆମ ଅଫିସ ବିଷୟରେ ସବୁ ଜାଣିଛନ୍ତି, ସିଏ ଗଲେ ସବୁ ମ୍ୟାନେଜ କରିଦେବେ।
But I don't agree with the proposal.
କାହିଁକି? ତୁ କ'ଣ ପାଇଁ ରାଜି ନୁହେଁ? ଯଦି ଭୂମି ଅଫିସ ଯିବା ପାଇଁ ତୁ ରାଜି ନୁହେଁ, ତାହେଲେ ୟା ପଛରେ ନିଶ୍ଚୟ କିଛି କାରଣ ରହିଛି। ଆଉ ସେ କାରଣଟା କ'ଣ ମୁଁ ସେଇଟା ଜାଣିବାକୁ ଚାହୁଁଛି। ସୌରଭ, ତୁ ଚୁପ୍ ରହୁଛୁ ମାନେ ତୋ ପାଖରେ କିଛି ବି କାରଣ ନାହିଁ। ଆଉ ବିନା କାରଣରେ କାହାର ଅଧିକାର ଛଡ଼େଇବା ମତେ ଭଲ ଲାଗେନି। ତେଣୁ ମୁଁ ଡିସିସନ୍ ନେଲି, ଭୂମି ଅଫିସ ଯିବ, ଆଉ ତୁ ଗଲାବେଳେ ଭୂମିକୁ ଅଫିସରେ ଡ୍ରପ୍ କରିବୁ, ତାପରେ ତୋ କ୍ଲାଏଣ୍ଟ ପାଖକୁ ବାଲେଶ୍ୱର ଯିବୁ।
ଠିକ ଅଛି।
ସ୍ୱସ୍ତିକ, ତୁ ମତେ ମୋ ସାଙ୍ଗ ଘରେ ଛାଡ଼ି ତାପରେ ଅଫିସ ଯିବୁ।
ହଁ ବୋଉ, ମୁଁ ପା ପୁରା ରେଡି ହେଇକି ବଇଛି।
ବୋଉ, ମୁଁ ଅଫିସ ଯିବା ପାଇଁ ରେଡି ହେଇକି ଆସୁଛି।
ଭୂମି, ତୁ ଆଉ କାହିଁ ଠିଆ ହେଇ ରହିଲୁ? ଯା, ତୁ ବି ରେଡି ହେଇଯା।
ଆଜ୍ଞା ବୋଉ।
ଓ ଭଗବାନ ଆଜି ମୋତେ ବଞ୍ଚେଇ ଦେଲେ। ଅଫିସରେ ସୌରଭ ରହିବନି କି ବୋଉ ବି ରହିବେନି, ତେଣୁ ଦିନ ସାରା ଭୂମି ସହିତ ଅନେକ କଥାବାର୍ତ୍ତା ହେଇପାରିବି।
ସ୍ୱସ୍ତିକ, ଆରେ ତୁ ଏମିତି ଉପରକୁ ଯାଇ କଣ ବସିଛୁ? ଶୀଘ୍ର ଚା ପି ଯିବା।
ହଁ।
ତମେ କ'ଣ ଭାବୁଛ, ଜୋର କରିକିରି କାହା ମନକୁ ବଦଳେଇ ହୁଏ? ଜୋର କରିକିରି କାହା ବିଶ୍ୱାସ ଆଉ ଭଲ ପାଇବାକୁ ଆଦାୟ କରିହୁଏ? ମୋ ସାଙ୍ଗରେ ଅଫିସ ଯିବ ବୋଲି ବୋଉକୁ ସିନା ପଠେଇଦେଲ, କ'ଣ ଭାବୁଛ ମୁଁ ଖୁସି ହେଇଯିବି? ମୋ ପଛରେ ପଡ଼ିବା ବନ୍ଦ କର, କାରଣ ମୁଁ ତମ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହେଁନି।
ତମେ ଚାଲିଯାଅ, ମୁଁ ଅନ୍ୟ କିଛି ବ୍ୟବସ୍ଥା କରି ଅଫିସ ଯିବି।
କାହା ସାଙ୍ଗରେ ଯିବ? ଭାଇ ସାଙ୍ଗରେ? ଭଲ ହେଲା ଆଉ କଣ? କାରରେ ବସିକି ଦି ଜଣ ମୋହିନୀ ବିଷୟରେ ଡିସ୍କସନ୍ କରିବ, ନହେଲେ ଆଉ କୋଉ ନୂଆ ଲୋକ ମିଳିଯିବେ ନା, ତାକୁ ଯାଇକି ଦି ଜଣ ମିଶିକି ପଇସା ଦେଇକି ଆସିବ।
ଭାଇ ତ ବୋଉଙ୍କୁ ନେଇକି ଯିବାର ଅଛି, ଆଉ କୋଉ ସାଙ୍ଗକୁ କିଛି ଦବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ତାହେଲେ କେମିତି ଯିବ ତମେ?
ମୁଁ ଅଟୋ କରି ଚାଲିଯିବି।
Don't cry. ତମକୁ ଆଉ ତମ ମିଛ ଲୁହକୁ ଦେଖି ଦେଖି ଇଚ୍ଛା ନାହିଁ। I just hate them. Don't cry. ଜଲ୍ଦି ଆସିକି ପହଞ୍ଚ।
ହଁ, କୁହନ୍ତୁ। ନାଇଁ, ସବୁକିଛି ବହୁତ ଭଲ ଥିଲା।
ନାଇଁ, ସେମିତି ହୁଅନ୍ତୁନି, ବହୁତ ଭଲ ଥିଲା। Thank you, thank you. Bye.
ତମକୁ ଯିଏ ଫୋନ୍ କରୁଛି ତା ଟାଇମିଂ ସେନ୍ସ ବହୁତ ଭଲ। ଘରୁ ବାହାରିଲା ବେଳକୁ ଫୋନ୍ ଆସିଲା, କାର୍ ପାଖରେ ପହଞ୍ଚିଲା ବେଳକୁ ଫୋନ୍ କଟିଗଲା। କାହା ସହିତ କଥା ହଉଥିଲ, ଭାଇ ନା ମୋହିନୀ ସହିତ?
ମତେ କ'ଣ ସବୁ କରିବାକୁ ପଡ଼ିବ କୁହ? କାହାକୁ ମୁହଁ ଉଠେଇକି ଚାହିଁବିନି, କାହା ସହିତ ଫୋନରେ କଥା ହେବିନି, ଆଉ ଘରୁ ବାହାରକୁ ବାହାରିବିନି। ଆଉ କ'ଣ କରିବିନି କୁହ?
ମୁଁ ଯଦି କହେ ନା ଏସବୁ କିଛି କରିବନି, ତାହେଲେ କ'ଣ ତମେ ମାନିଯିବ?
ମୁଁ ଯଦି ମାନିଛି ତାହେଲେ ତମେ କ'ଣ ମୋତେ ଭୁଲ ବୁଝିବନି?
That is not possible.
ତାହେଲେ କ'ଣ ପାଇଁ ମୋ ଉପରେ ଏତେ ରେଷ୍ଟ୍ରିକ୍ସନ୍? ତମେ ତ କହିସାରିଛ ମୋ ସହିତ କୌଣସି ସମ୍ପର୍କ ରଖିବାରେ ତମର ଆଗ୍ରହ ନାହିଁ। ଠିକ୍ ଅଛି, ଏମିତି ବି ସମ୍ପର୍କ ନଥାଇ ଆଗରୁ ମୁଁ ବଞ୍ଚିଥିଲି। ତମେ ମୋ ସହିତ ସମ୍ପର୍କ ଯୋଡ଼ିଥିଲ, ଆଉ ଆଜି ଯଦି ସେ ସମ୍ପର୍କକୁ ତମେ ଭାଙ୍ଗିଦେବାକୁ ଚାହୁଁଛ ତାହେଲେ ମୁଁ କ'ଣ କରିପାରିବି?
ଏଥିପାଇଁ କ'ଣ ତମେ ଦାୟୀ ନୁହଁ?
ନା, ଆଜି ମୋର ଯୋଉ ଅବସ୍ଥା ହେଇଛି ସେଥିରେ ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନଥିଲା। ମୁଁ ଅନ୍ୟମାନଙ୍କର ଭଲ କରିବାକୁ ଯାଇ ଆଜି ତମ ସନ୍ଦେହର ଶିକାର ହେଇଛି। ଠିକ୍ ଅଛି, ଏବେ କୌଣସି କଥାରେ ମୁଣ୍ଡ ଖେଳିବିନି। ଜଷ୍ଟ ୱେଟ୍, ତମେ ହିଁ ଦେଖିବ ବହୁତ ଶୀଘ୍ର ବହୁତ କିଛି ଅଘଟଣ ଘଟିବାକୁ ଯାଉଛି। It is my future forecast to you.
ଯଦି ତମେ କାହା ଭଲ ପାଇଁ ଲଢ଼େଇ କରୁଛ ତାହେଲେ ସତଟା ଲୁଚେଇ ରଖୁଛ କାହିଁକି?
କାରଣ ସତକୁ ସାମ୍ନା କରିବାର ସାମର୍ଥ୍ୟ ତମମାନଙ୍କର ନାହିଁ। ତମେ ତ କେବଳ ସନ୍ଦେହ କରିବା ଜାଣିଛ।
ତାମାନେ ତମେ କହୁଛ ମୁଁ ତମକୁ ମିଛରେ ସନ୍ଦେହ କରୁଛି?
ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ସତର ପରଦା ଖୋଲିବାକୁ ଯାଉଛି, ଆଉ ସେତେବେଳେ ତମେ ଜାଣିପାରିବ ତମେ ମୋତେ ସନ୍ଦେହ କରି ଭୁଲ କରିଛ ନା ଠିକ୍ କରିଛ।
ଏବେ ତମେ କାହା ସାଙ୍ଗରେ କଥା ହଉଥିଲ?
ଏଇଟା ବି ତମର ମୋ ଉପରେ ଆଉ ଗୋଟେ ଭୁଲ ସନ୍ଦେହ। ଆମେ ପୁରୀରେ ଯୋଉ ହୋଟେଲରେ ଥିଲେ ତାଙ୍କ ମ୍ୟାନେଜର ଫୋନ୍ କରିଥିଲେ, ସେଠିକାର ସର୍ଭିସ୍, ତାଙ୍କ ରୁମ୍ କେମିତି ଲାଗିଲା ସେ ବିଷୟରେ ପଚାରୁଥିଲେ। ମୁଁ ଜାଣିଛି ଏକଥା ବି ତମେ ବିଶ୍ୱାସ କରୁନ। ସେ ନମ୍ବର ଦେଖ।
ମଣିଷ ଏ ଘରେ କାମ କରି କରି ମଲା।
ଆଣ୍ଟି, ତମ ଟିଫିନ ବକ୍ସଟା ଦେଖିଛ?
ହଁ, ମୁଁ ତ ଏ ଘରେ ତା ଜିନିଷ ସଜାଡ଼ିକି ରଖିବା ପାଇଁ ଆସିଛି ନା। ଯାଉନୁ ତୋ ମାକୁ ପଚାରିବୁ।
ମାମା ଅଫିସ ଚାଲିଗଲେଣି।
ଓ, ତୋ ମା ତାହେଲେ ଅଫିସ ଚାଲିଗଲାଣି। ହଁ, ତୋ ମା ଅଫିସର ତ, ଯାଇକିନା ଅଫିସରେ ବସିବ, ଆଉ ମୁଁ ଏ ଘରର ଚାକରାଣୀ, ସମସ୍ତଙ୍କୁ ରାନ୍ଧି ବାଢି ଖାଇବାକୁ ଦେବି। ତୁ ଏଠି କାହିଁକି ରହିଲୁ? ତୋ ମା ସାଙ୍ଗରେ ଅଫିସ ଗଲୁନି?
ଆଜି ମୋର ସ୍କୁଲ ଅଛି, ମୁଁ ଯିବି।
ତୋର ସ୍କୁଲ ଯିବା କଣ ଦରକାର? ସେଠି ଯାଇ କଣ କରିବୁ? ତୁ ଗୋଟେ କାମ କର, ତୋ ମା ପାଖରେ ବସେ ଆଉ ସବୁ ବୁଦ୍ଧି ଶିଖ। ସର ଭଳି ଗୋଟେ କୋଟିପତି ପୁଅକୁ ବାହା ହେଇଗଲେ ତୁ ତ ମାଲାମାଲ ହେଇଯିବୁ, ପାଠ ପଢିବା କଣ ଦରକାର? ଏଇ କାଞ୍ଚୁ କାହିଁକି?
ତମେ କାହିଁ ସବୁବେଳେ ମୋ ମାମାଙ୍କୁ ଗାଳି ଦଉଛ?
ନାଇଁ, ତୋ ମାମା ସତୀ ଠାକୁରାଣୀଟା ତ, ବସିକି ତାକୁ ପୂଜା କରିବେ। ଆଉ ଏ ଘରକୁ ଏଇ କିଛି ଦିନ ହେଲା ବାହା ହେଇ ଆସିଛି, ଘରେ ତ ନିଆଁ ଲଗେଇ ସାରିଲାଣି।
ତମେ ବିନା ଦୋଷରେ ମୋ ମାମାଙ୍କୁ ବହୁତ କଥା କହୁଛ। ଭଗବାନ ତମ କଥା ନିଶ୍ଚୟ ବୁଝିବେ।
ହଁ, କଣ ବୁଝିବେ ଭଗବାନ? ହଁ, କଣ ବୁଝିବେ?
ସେ ମୋ ମାମାଙ୍କୁ ରକ୍ଷା କରିବେ, ତାଙ୍କର କିଛି ବି ହେବାକୁ ଦେବେନି।
ଆଚ୍ଛା, ଏଡ଼ିକି ବକଟେ ଛୁଆ, ତୋର ତ ଭାରି ସାହସ ହେଲାଣି, ବହୁତ ବଡ ବଡ କଥା କହୁଛୁ। ହଁ, ତୁ ନିଜକୁ କଣ ଭାବୁଛୁ? ହଁ, ସରବର ଝିଅ, ରଣବୀର ରାୟଚୌଧୁରୀର ନାତୁଣୀ, କୋଉଠୁ ଗୋଟେ ଭିକାରୀ ଛୁଆ ଆସିକିରି ଏ ଘରେ ବହୁତ ରଙ୍ଗ ଦେଖାଉଛି। ଚାଲ ବାହାର ବାହାର ଘରୁ, ବାହାର ବାହାର ଛୁଆ।
କଣ ହେଲା? ଆରେ, ଏମିତି କେମିତି ହେଲା? ହଁ।
ଦେଖୁନାହାନ୍ତି ବୋଉ, ମୁଁ ତାକୁ କେତେ କରିକି ନାଇଁ କଲି, ମା ତୁ ରୋଷେଇ ଘରେ କଣ କରିବୁ, ତୁ ସ୍କୁଲ ଯା, ପାଠ ପଢ। ହେଲେ ବୋଉ, ସେ ମୋ କଥା ଜମା ମାନିଲାନି। ତାର ଗୋଟିଏ ଜିଦ୍, ମୁଁ ତମକୁ ରୋଷେଇ ଘରେ ସାହାଯ୍ୟ କରିବି। ଦେଖୁନାହାନ୍ତି, ପିଆଜ କାଟୁ କାଟୁ ହାତଟା କାଟିଦେଲା। ମୁଁ ତାକୁ ବହୁତ କରି କହିଲି, ବୋଉ ମା ତୁ ଛୋଟ ପିଲା, ସ୍କୁଲ ଯା, ପାଠ ପଢ, ରୋଷେଇ କରିବାକୁ ଆମେ ସମସ୍ତେ ଅଛୁ। ହେଲେ ସେ ମୋ କଥା ଶୁଣିଲାନି।
ହଉ ହଉ, କାନ୍ଦନା। ତୁ କଣ ପାଇଁ ରୋଷେଇ ଘରକୁ ଆସିଥିଲୁ ଯେ? ହଁ, ତୁ ଛୋଟ ଛୁଆ, ଯୋଉ କାମ ତୋ ଦ୍ୱାରା ହବନି ସେ କାମ ତୁ କରିବା ପାଇଁ ଆସୁଛୁ କାହିଁକି?
ଛାଡ଼ନ୍ତୁ ନା ବୋଉ, ପିଲା ଲୋକ। ଦେଖିଲୁ ମା, ତୋ ହାତଟା କଣ